ଆଖି ସାମ୍ନାକୁ ଯେତେବେଳେ ସାର୍ ଚାଲି ଆସନ୍ତି, ଆପେ ଆପେ ମୁଣ୍ଡ ନଇଁଯାଏ, ହାତ ଯୋଡ଼ି ହୋଇଯାଏ, ଆଉ ପାଟି ସମ୍ମାନର ସହ କଥା କୁହେ, ଆଉ ପାଦ ଛୁଇଁବାକୁ ମନ ବ୍ୟାକୁଳ ହୁଏ। କାରଣ ଛାତ୍ର ହୁଅନ୍ତୁ କିମ୍ବା ଛାତ୍ରୀ, ଜୀବନରେ ସଫଳ ହେବା ପାଇଁ ଶିକ୍ଷକ ସାଜିଥାନ୍ତି ସାରଥୀ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ଜୀବନରେ ସ୍କୁଲ ଶିକ୍ଷା ଏବଂ ଗୁରୁଙ୍କ ଭୂମିକା କ'ଣ ସେମାନଙ୍କୁ ଜଣା। ଏଠି ବି ଗୋଟିଏ ସ୍କୁଲ ଅଛି, ଛାତ୍ରଛାତ୍ରୀ ଅଛନ୍ତି, ସାର୍ ମଧ୍ୟ ଅଛନ୍ତି। ସାର୍ ଶ୍ରେଣୀକୁ ପ୍ରବେଶ କରିବା ମାତ୍ରେ ପିଲାମାନେ ଛିଡ଼ା ହୋଇ ନମସ୍କାର କରୁଛନ୍ତି। କିନ୍ତୁ କଳା ଚଷମା ପିନ୍ଧିଥିବା ଏହି ଶିକ୍ଷକଙ୍କ କାହାଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ପୂର୍ବରୁ ସାର୍ ମୁଁ ଭଲ ଥିଲି ଜନ୍ମରୁ। 2000 ମସିହାରେ ମୋ ନିମୋନିଆ ଟାଇଫଏଡ଼୍ ହେଲା ପରେ ଧୀରେ ଧୀରେ ଦୃଷ୍ଟିଶକ୍ତି କମିଗଲା। 2011-12 ମସିହାରେ ମୁଁ କୁଶଳଦା STS CT course complete କଲା ପରେ ବାରିପଦା ପୋଲିସ ଲାଇନ୍ ହାଇସ୍କୁଲରେ ମୁଁ OTET qualify କଲା ପରେ ମୁଁ 2015ରେ ଏଠି ମୁଁ ଫାଷ୍ଟ ପୋଷ୍ଟିଂ ପାଇଛି ସାର୍। ତାପରେ ପିଲାମାନଙ୍କୁ ଟିଚିଂ ଦେବା ପାଖରେ ସାର୍ ନିଜ ଉପରେ କମ୍ପିଟେନ୍ସ ଥିବା ଦରକାର ଯେ ପିଲାମାନେ ଯଦି ଆମକୁ ନିଜର କରିନେଲେ, ତାହେଲେ ଯାଇକି ଆମେ ପିଲାଙ୍କ ହୃଦୟକୁ ଜାଣିକି, ତାଙ୍କର କମଜୋରିଟାକୁ ଜାଣିକି ଆମେ ସେମାନଙ୍କୁ ସେ ଅନୁସାରେ ଟିଚିଂ ସାର୍ ପ୍ରଦାନ କରିପାରିବା। ତ ସେଠି ମାନେ ଜଣେ ଦୃଷ୍ଟିହୀନ ପିଲା ବି ସେଇଟା ବହୁତ ବଢ଼ିଆ ସାର୍ ସେ ଟିଚିଂ ଦେଇପାରିବ। ମୁଁ କ୍ଲାସ୍ 6, 7, 8ରେ MIL ପଢ଼ାଏ, ହିଷ୍ଟ୍ରି ବି ପଢ଼ାଉଛି ସାର୍। କ୍ଲାସ୍ 6ରେ ହିଷ୍ଟ୍ରି, 7ରେ ହିଷ୍ଟ୍ରି, କ୍ଲାସ୍ 8ରେ ଜୋଗ୍ରାଫି ପଢ଼ାଏ ସାର୍। ଗ୍ରାମାଞ୍ଚଳରେ ଯଦି କୌଣସି ବି ଭିନ୍ନକ୍ଷମ ପିଲା ଥାଆନ୍ତି କିମ୍ବା ତାଙ୍କର ଦୃଷ୍ଟିହୀନ, ଖରାପ ଦୃଷ୍ଟିଶକ୍ତି କମ୍ ଥାଇପାରେ କିମ୍ବା କାନ ଶୁଣାଯାଇ ନପାରେ, ସେମାନଙ୍କୁ ଗ୍ରାମାଞ୍ଚଳରେ ବିଭିନ୍ନ କଥା କହି ସେମାନଙ୍କୁ ଉପହାସ କରିଥାନ୍ତି। ତେଣୁ ସେଭଳିଆ ନ କରିକି ଯେ ସରକାରଙ୍କର ବିଭିନ୍ନ ସ୍କୁଲ ଅଛି, ସେ ପାଠ ପଢ଼ି ସେମାନେ ମଧ୍ୟ ସମାଜର ଜଣେ ଭଲ ମଣିଷ ହେଇପାରିବେ ଏବଂ ସମାଜ ତିଆରି କରିବାରେ ସେମାନେ ମଧ୍ୟ ନିଜକୁ ନିୟୋଜିତ କରିପାରିବେ ଏବଂ ଭଲ ମଣିଷ ହେଇକି ଭଲ ସୋସାଇଟିରେ ସେମାନେ ସାର୍ ବଞ୍ଚିପାରିବେ। କିଛି ଅସୁବିଧା ନାହିଁ। ଟେକ୍ନୋଲୋଜି ବହୁତ ଆଗେଇଛି, ବିଜ୍ଞାନ ଆଗେଇଛି, ବିଭିନ୍ନ ପ୍ରକାର ଅଡ଼ିଓ ବୁକ୍ ସବୁ ବାହାରୁଛି ସାର୍, ପଢ଼ିବା ପାଇଁ ବହୁତ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଇଏ ହେଉଛନ୍ତି ସଭିଙ୍କର ପ୍ରିୟ ଶ୍ୟାମସୁନ୍ଦର ସାର୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପୋଡ଼ାଡିହା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ୟାମସୁନ୍ଦର ବିନ୍ଧାଣୀ। ନିଜେ ଭଲ କରି ଦେଖିପାରୁନାହାନ୍ତି, କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବାରେ ଏତେ ସିଦ୍ଧହସ୍ତ ଯେ ସହକର୍ମୀ ଶିକ୍ଷକ ପ୍ରଶଂସାର ଶବ୍ଦ କହୁ କହୁ ଭାବବିହ୍ୱଳ ହୋଇଗଲେ। 2015 ମସିହାରୁ ଶ୍ୟାମସୁନ୍ଦର ଶିକ୍ଷକତା କରୁଛନ୍ତି। ଶ୍ୟାମସୁନ୍ଦର ଜନ୍ମରୁ ଦୃଷ୍ଟିବାଧିତ ନଥିଲେ। 2000 ମସିହାରେ ସେ ନିମୋନିଆରେ ପୀଡ଼ିତ ହୁଅନ୍ତି। ସେବେଠାରୁ ସେ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି।
ଖାତାପତ୍ର ଦେଖିପାରନ୍ତିନି ସିନା, କିନ୍ତୁ ପାଠ ପଢ଼ିବାରେ ଭାରି ସିଦ୍ଧହସ୍ତ। ଆପଣଙ୍କର ସାଧାରଣତଃ ସାହିତ୍ୟ, ଇତିହାସ ଏଇ ବିଷୟ ଗୁଡ଼ିକ ସବୁ ବିଦ୍ୟାଳୟମାନଙ୍କରେ ପଢ଼ାନ୍ତି, ସବୁ କ୍ଲାସ୍ରେ ପାଠ ପଢ଼ାଉଛନ୍ତି। ତ ସିଏ ଜଣେ ଭିନ୍ନକ୍ଷମ ହୋଇ ତାଙ୍କର ପାଠ ପଢ଼ିବାର ଶୈଳୀଟା ଏତେ ଉନ୍ନତମାନର, ସେଇଟା ଭାବିଲେ ମାନେ ଗୋଟେ ମାନେ ଅଲଗା ରକମ ଲାଗୁଛି।
ମୁଁ ନିଜେ ସକ୍ଷମ ହେଇପାରିଛି ପାଠ ପଢ଼ିକି ଯେ ଅନ୍ୟମାନଙ୍କୁ ବି ମୁଁ ସେଇ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁମାନେ ଭିନ୍ନକ୍ଷମ ବୋଲି କହୁଛନ୍ତି ଯେ ସେମାନେ ଆଗକୁ ଆସନ୍ତୁ, ପାଠ ପଢ଼ନ୍ତୁ, ଭଲ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ସମାଜର କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କଲେ ନିଜକୁ ମାନେ ଜୀବନଟା ଆନନ୍ଦମୟ ହେବ ସାର୍।
ପାଠ ପଢ଼ାଇବା ସାଙ୍ଗକୁ ଶ୍ୟାମସୁନ୍ଦର ସାର୍ ସମସ୍ତଙ୍କର ଅତି ଆପଣାର। ବହି ନ ଦେଖି ପାଠ ପଢ଼ାଇ ପାରନ୍ତି ଶ୍ୟାମସୁନ୍ଦର। ସାହିତ୍ୟ ସହିତ ଇତିହାସ ଓ ଭୂଗୋଳ ତାଙ୍କର ମୁଖସ୍ଥ। ନିଜେ ମୋବାଇଲରେ ପଢ଼ନ୍ତି, ସବୁ ବିଷୟକୁ ବୁଝିବା ଯାଏଁ ପଢ଼ାନ୍ତି। କାଳେ କିଛି ଅବୁଝା ରହିଯିବ, ସେଥିପାଇଁ ବାରମ୍ବାର ରିଭିଜନ କରାନ୍ତି।
ଶ୍ୟାମସୁନ୍ଦର ସାର୍, ମୁଁ ଏଇଠି 6 କ୍ଲାସ୍ରୁ ଆସିବା ସମୟରୁ ସେ ମୁଁ ଜାଣିନଥିଲି ଯେ ସେ ଅନ୍ଧ ଥିବେ ବୋଲି, କିନ୍ତୁ ସେ ଅନ୍ଧ ଥିଲେ। କିନ୍ତୁ ସେ ଆମକୁ 6 କ୍ଲାସ୍ରେ ସାହିତ୍ୟ ପଢ଼ାଉଥିଲେ ଏବଂ ଜୋଗ୍ରାଫି ପଢ଼ାଉଥିଲେ। ମୁଁ ଏବେ 8 କ୍ଲାସ୍ରେ ପାଠ ପଢ଼ୁଛି। ସେ ଆମକୁ ଜୋଗ୍ରାଫି ବହୁତ ଭଲ ଭାବରେ ପାଠ ପଢ଼ାନ୍ତି ଏବଂ ସାହିତ୍ୟରେ ସେ ଆମକୁ ପ୍ରତ୍ୟେକ ବିଷୟ ସବୁ ଭଲ ଭାବରେ ପଢ଼ାଇ ଦିଅନ୍ତି ଏବଂ ସେ ଅନ୍ଧ ହେଲା ମଧ୍ୟ ଆମକୁ ବହୁତ ଭଲ ଭାବରେ ପାଠ ପଢ଼ାନ୍ତି ଏବଂ ସେ ଗୋଟେ ଗୋଟେ ସବଜେକ୍ଟ ଦୁଇଥର ତିନିଥର ରିଭିଜନ୍ କରାନ୍ତି।
ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବିନ୍ଧାଣୀ ପୋଡ଼ାଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ତାଙ୍କ ବିଷୟରେ ଆମେ ଯେତିକି ଜାଣିଛୁ, ସେ ପିଲାଦିନରୁ ତାଙ୍କର ଦୃଷ୍ଟିଶକ୍ତି ହରେଇଥିଲେ। ଦୃଷ୍ଟିଶକ୍ତି ହରେଇଥିବା ସତ୍ତ୍ୱେ ମଧ୍ୟ ସେ 2015 ମସିହାରୁ ଏହି ସ୍କୁଲରେ ଶିକ୍ଷକତା କରିଆସୁଛନ୍ତି ଏବଂ ଭଲ ଭାବରେ ଶିକ୍ଷାଦାନ କରନ୍ତି। ପିଲାମାନଙ୍କ ସହିତ ଉତ୍ତମ ସମ୍ପର୍କ, ଶିକ୍ଷାଦାନରେ କିଛି ବି ଅବହେଳା କରନ୍ତି ନାହିଁ, ଭଲ ଭାବରେ ସେ ପଢ଼ାନ୍ତି। ଜଣେ ଭିନ୍ନକ୍ଷମ ବ୍ୟକ୍ତି ବୋଲି ଆମେ ତାଙ୍କୁ ସିନା ଭାବୁଛୁ, କିନ୍ତୁ ସିଏ ସକ୍ଷମ ବ୍ୟକ୍ତିଙ୍କ ପରି ସବୁ କାମ ସୁରୁଖୁରୁରେ କରିପାରୁ।
ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ କେବେ ନିଜକୁ ଦିବ୍ୟାଙ୍ଗ ବୋଲି ଭାବିନାହାନ୍ତି ଶ୍ୟାମସୁନ୍ଦର। ଓଟିଇଟିରେ ଉତ୍ତୀର୍ଣ୍ଣ ହୋଇ ଶିକ୍ଷକତା କରୁଛନ୍ତି। ନିଜର ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ନିଜର ଜ୍ଞାନ ମାଧ୍ୟମରେ ସେ ଅନେକଙ୍କ ଜୀବନକୁ ଉଜ୍ଜଳମୟ କରିପାରିଛନ୍ତି। ଉଦଳାରୁ ମାନସ ପାଣିଙ୍କର ରିପୋର୍ଟ, ଓଟିଭି।